ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଜଣା ଅଜଣା ବହିର 89 ପୃଷ୍ଠା ବାହାର କର। ଗତ କ୍ଲାସ୍ରେ ଆମେ କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଓ କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ତାହା ଜାଣିବାକୁ ପାଇଲେ। ଆଜି ଆମେ କେଉଁମାନେ ଶ୍ୱାସକ୍ରିୟା କରନ୍ତି ଓ କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ ତାହା ପଢ଼ିବା। ଆଚ୍ଛା ପିଲାମାନେ, କହିଲ, ଆମେ ଶ୍ୱାସକ୍ରିୟା କରୁ କି ନାହିଁ? ଆମେ ଶ୍ୱାସକ୍ରିୟା କରୁ। ଆମେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାଉ? ଆମେ ନାକ ବାଟେ ଶ୍ୱାସକ୍ରିୟା କରୁ। ସେହିଭଳି ପଶୁ, ପକ୍ଷୀ, କୀଟପତଙ୍ଗ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ପିଲାମାନେ, ଗଛମାନେ ଶ୍ୱାସକ୍ରିୟା କରନ୍ତି କି ନାହିଁ? ତମେ ଆଗରୁ ପଢ଼ିଛ, ଗଛମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଚାଲ ଏବେ ଦେଖିବା କେଉଁମାନେ ଶ୍ୱାସକ୍ରିୟା କରନ୍ତି ଓ କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ପ୍ରଥମେ କେଉଁମାନେ ଶ୍ୱାସକ୍ରିୟା କରନ୍ତି ତାହାର ତାଲିକା କରିବା, ଯାହା ତୁମ ବହିରେ ଦିଆଯାଇଛି। ଗୋଟିଏ ଆଡ଼େ ଶ୍ୱାସକ୍ରିୟା କରନ୍ତି, ଆଉ ଗୋଟିଏ ଆଡ଼େ ଶ୍ୱାସକ୍ରିୟା କରନ୍ତି ନାହିଁ। ପ୍ରଥମେ ଆମେ ଦେଖିବା କେଉଁମାନେ ଶ୍ୱାସକ୍ରିୟା କରନ୍ତି। କାଉ, କୁକୁର, ମାଛ, ଧାନ ଗଛ, ପିମ୍ପୁଡ଼ି, ଗାଈ, ଝିଣ୍ଟିକା, ପିଜୁଳି ଗଛ, ବେଙ୍ଗ ଓ ପ୍ରଜାପତି। ତାପରେ ଦେଖିବା କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ଟେବୁଲ, ଚୌକି, ବାଡ଼ି, ଘଡ଼ି, ଡଷ୍ଟର, ଗ୍ଲାସ୍, ବୋତଲ, ମଟର ଗାଡ଼ି ଓ କଣ୍ଢେଇ। ଏହିସବୁରୁ ଆମେ ଜାଣିବାକୁ ପାଇଲେ ଯେ ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ ଓ ଗଛଲତା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି ଓ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଯେଉଁମାନଙ୍କର ଏହିସବୁ ଲକ୍ଷଣ ଥାଏ ତାଙ୍କୁ ଜୀବ କୁହାଯାଏ। ଆଉ ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଓ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକ ନିର୍ଜୀବ କୁହାଯାଏ। ତୁମ ପାଇଁ ଗୃହ କାର୍ଯ୍ୟ ହେଲା, ଆଉ କେଉଁମାନେ ଶ୍ୱାସକ୍ରିୟା କରନ୍ତି ତାକୁ ଖାତାରେ ଲେଖିନେବ। ଧନ୍ୟବାଦ।